ରାଜ୍ୟରେ ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ଗ୍ରାଉଣ୍ଡ ଭିଜିଟ୍ କରି ସମୀକ୍ଷା କରିବାକୁ ସମସ୍ତ ସଚିବଙ୍କୁ ନିର୍ଦ୍ଦେଶ। 50% ପ୍ରକଳ୍ପରେ ସରିଛି 50% କାମ। ନିକଟରେ ରାଜ୍ୟରେ ମେଗା ପାନୀୟ ଜଳର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଆଉ ଆଜି ସଚିବସ୍ତରୀୟ ବୈଠକରେ ସଚିବମାନଙ୍କୁ ଏନେଇ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ସରିବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ଜନ ଅସନ୍ତୋଷ ବଢୁଛି। ସେଥିପାଇଁ ସଚିବମାନେ ଜିଲ୍ଲା ଗସ୍ତ ସମୟରେ ପ୍ରଥମେ ପାନୀୟ ଜଳ ପ୍ରକଳ୍ପ କାମର ସମୀକ୍ଷା କରିବେ। ସବୁ ପ୍ରକଳ୍ପ କାମ କେମିତି ଧାର୍ଯ୍ୟ ସମୟ ଭିତରେ ସରିବ, ତାକୁ ଗୁରୁତ୍ୱ ଦେବେ।
ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯୋଉ ମୋଟେ ଡ୍ରିଙ୍କିଂ ୱାଟର ଯୋଉ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ ସେ କମ ये वाला ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ।
ଗ୍ରାଉଣ୍ଡରୁ ଆସୁଥିବା ଚିତ୍ର ମଧ୍ୟ ଚିନ୍ତାଜନକ। ପାଣି ଭଳି ଖର୍ଚ୍ଚ ହେଲା ଟଙ୍କା, କିନ୍ତୁ ଟ୍ୟାପରେ ପହଞ୍ଚିଲାନି ପାଣି। ଭଦ୍ରକ ବାସୁଦେବପୁର ବିନାୟକପୁର ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ଏଠାରେ ବଡ଼ ବଡ଼ ପାଣି ଟାଙ୍କି ବସିଛି, କିନ୍ତୁ ପାଣି ପମ୍ପ ଘରେ ତାଲା। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିବା ଆରମ୍ଭ କଲାଣି ତ କେଉଁଠି ଗଛଲତା ମାଡ଼ିଗଲାଣି। ସେମିତି ଗଞ୍ଜାମ ଦିଗପହଣ୍ଡିର 25ଟି ଏବଂ ସାନଖେମୁଣ୍ଡିର 8ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ପଡ଼ିଛି, ହେଲେ ବର୍ଷ ବର୍ଷ ଧରି କାମ ସରୁନି। ସମସ୍ୟା ସାଜିଛି ଘୋଡ଼ାହାଡ଼ ଜଳଭଣ୍ଡାର ମଧ୍ୟରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ।
ବସିଛି, କିନ୍ତୁ ଏହାର ପାଣି ବାହାର କରାଯାଇ ନାହିଁ ଏବଂ ସରକାରୀ ସ୍ତରରେ ଆମେ ବହୁତ ଥର ଅଭିଯୋଗ କଲା ପରେ ବି ଯାହାକି ସେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମତା ହେଉନାହାନ୍ତି। ଭବିଷ୍ୟତରେ ଆଉ ଅଳ୍ପ ଦିନ, ମାନେ ବର୍ଷ ମାସ ପରେ ଯାହାକି ଖରା ଦିନ ଆସିବ, ପାଣି ପାଇବା ପାଇଁ ସମସ୍ତେ ଡଳ ବିକଳ ହେବେ।
ପାଇପ୍ ଖରାପ ହେବାକୁ ବସିଲାଣି, କିନ୍ତୁ ସରକାର ନିଦ ଭାଙ୍ଗୁନି। ମେଗା ପ୍ରୋଜେକ୍ଟ ହେବ, ତାହିଁରୁ ଘୋଡ଼ାହାଡ଼ ନଦୀରୁ ପାଣି ଆସିବ, ସବୁ ପାଣି ଟାଙ୍କିକି ଯିବ, ସପ୍ଲାଇ ହେବ, ଆମେ ଏହା ଶୁଣିଛୁ। କିନ୍ତୁ ଯେଉଁ ଗାଁରେ ସେ ଗାଁରେ ପାଣି ଅଭାବ ହେବାକୁ ନାହିଁ କି ପାଣି ମିଳିବାକୁ ନାହିଁ।
ରାଜ୍ୟରେ 207ଟି ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟରୁ ମାତ୍ର 26ଟି ପ୍ରକଳ୍ପ ସରିଥିବା ବେଳେ 181ଟି ନିର୍ମାଣାଧୀନ ରହିଛି। 134ଟି ପ୍ରକଳ୍ପ 50% କାମ ସରିଛି। ଏହି ପ୍ରକଳ୍ପଗୁଡ଼ିକ କାମ ଗୁରୁତ୍ୱ ଦେଇ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।